ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଆଗକୁ ବାତ୍ୟା ବିପଦ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ବିଭିନ୍ନ ପାଣିପାଗ ବିଜ୍ଞାନୀମାନଙ୍କ ତରଫରୁ କି ଆଗକୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର ମାସ ଆରମ୍ଭ ହୋଇଯିବ। ଆଉ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସକୁ ଆମ ଓଡ଼ିଶାରେ ବାତ୍ୟା ମାସ ବୋଲି କୁହାଯାଏ। ଏଇ 3 ମାସ ମଧ୍ୟରେ ବହୁ ଗୁଡ଼ିଏ ବଡ଼ ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି, ଯେମିତିକି ଫେଲିନ୍, ହୁଡ଼ହୁଡ଼, ତିତଲି। ତା ସହିତ ସବୁଠୁ ବଡ଼ କଥା କି 1999 ମସିହା ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଆମ ଓଡ଼ିଶାରେ ମାଡ଼ ହେଇଥିଲା। ଆଉ ତାଠାରୁ ବଡ଼ ଭୟଙ୍କର ଅବସ୍ଥା କ'ଣ ଥିଲା? 12,000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇଥିଲା, ଲକ୍ଷାଧିକ ଗୃହପାଳିତ ପଶୁଙ୍କର ମୂଲ୍ୟବାନ ଜୀବନ ହାନି ହେଇଥିଲା। ସାରା ଓଡ଼ିଶାରେ ଜଳ ପ୍ରଳୟ ମଧ୍ୟ ଆସିଥିଲା। ଗୋଟେ ଗୋଟେ ବ୍ଲକ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଧୋଇ ଯାଇଥିଲା। ଏମିତି ପରିସ୍ଥିତି ହେଇଥିଲା। ଆଉ ଏ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ କେବଳ ସେଇ ସୁପର ସାଇକ୍ଲୋନ୍ ନୁହେଁ, ତାପରେ ଫେଲିନ୍, ହୁଡ଼ହୁଡ଼, ତିତଲି ଏମିତି ବହୁ ବାତ୍ୟା ତାଣ୍ଡବ କରିକି ଆମ ଓଡ଼ିଶାରୁ ଯାଇଛନ୍ତି। ଏଇ ବର୍ଷ ପୁଣି ଏକ ବଡ଼ ବାତ୍ୟାର ସମ୍ଭାବନା ଅଛି, ଏଇଥିପାଇଁ କି ଆଗକୁ ଯେଉଁ ଲା ନିନାର ପ୍ରଭାବ ବର୍ତ୍ତମାନ ଚାଲିଛି, ଲା ନିନାର ପ୍ରଭାବ ସବୁଠାରୁ ଅଧିକ ଏ ବର୍ଷ ରହିଛି। ଏ ଲା ନିନାର ପ୍ରଭାବ ସ୍ୱରୂପ ଆମ ଓଡ଼ିଶାରେ ଆଗକୁ ବଡ଼ ବାତ୍ୟାର ସମ୍ଭାବନା ଅଛି ବୋଲି ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କଲେଣି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରିବା ଆରମ୍ଭ କଲେଣି। ଅକ୍ଟୋବର ମାସ ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସ ମଧ୍ୟରେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିବ, ଯେଉଁଥିରେ କି ବଡ଼ ବାତ୍ୟାର ସମ୍ଭାବନା ରହିଛି। କାହିଁକି ନା ଆପଣମାନେ ଟେକ୍ନିକାଲି କିଛି କଥା ବୁଝିକି ରଖନ୍ତୁ କି ସି ସର୍ଫେସ୍ରେ ଯେତେବେଳେ ୱାଟର ଟେମ୍ପରେଚର ଆପଣଙ୍କର 26 ଡିଗ୍ରୀ, 27 ଡିଗ୍ରୀ, 28 ଡିଗ୍ରୀକୁ ଯିବ, ତାହେଲେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପଟି ଲଘୁଚାପରେ ରହିବ ନାହିଁ, ଅଧିକ ଘନୀଭୂତ ହେବ। ତାହା ଅବପାତ, ଗଭୀର ଅବପାତ ପରେ ବାତ୍ୟା ରୂପକୁ ଯିବ, କାରଣ ୱିଣ୍ଡ ସିୟର ପରିସ୍ଥିତି ସେମିତି ଥାଏ। ତା ସହିତ ଆପଣଙ୍କର ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ମଧ୍ୟ ତିଆରି ହୁଏ, ତାମାନେ ବାତ୍ୟା ଅନୁକୂଳ ପରିସ୍ଥିତି ମଧ୍ୟ ତିଆରି ହୁଏ। ଆଉ ବେଶୀ କିଛି ଟେକ୍ନିକାଲ କଥା ମୁଁ କହିବି ନାହିଁ, ଆପଣମାନଙ୍କୁ ବୁଝିବା ଟିକେ କଷ୍ଟକର ହେଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଯଦି ସମୁଦ୍ର ଜଳର ତାପମାତ୍ରା 26.5, 27 ଡିଗ୍ରୀକୁ ପାରେଇଲା, ତାହେଲେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ ତାହା ଅଧିକ ଘନୀଭୂତ ହେବ ଆଉ ବାତ୍ୟା ଅନୁକୂଳ ପରିବେଶ ଗୋଟେ ସୃଷ୍ଟି ହେଇଯାଏ, ଯେଉଁଥିପାଇଁ କି ଯାହା ବି ସିଷ୍ଟମ ଫର୍ମେସନ୍ ହୁଏ ତାହା ଏକ ବଡ଼ ସିଷ୍ଟମରେ କନଭର୍ଟ ହେଇଯାଏ। ତା ମାନେ ନୁହେଁ କି ଏକାବେଳେ ବାତ୍ୟା ସୃଷ୍ଟି ହେବ, ସେମିତି ନୁହେଁ। ସେଇ ଘୂର୍ଣ୍ଣିବଳୟରୁ ସବୁ ଯାକ ଆରମ୍ଭ ହେଉଛନ୍ତି, ସେଇ ଘୂର୍ଣ୍ଣିବଳୟରୁ ସବୁ ଯାକ ଆରମ୍ଭ ହେବ। ଉପରେ ଘୂର୍ଣ୍ଣିବଳୟ ଆରମ୍ଭ ହେବ, ଧୀରେ ଧୀରେ ଚାପ ପଡ଼ିବ। ଚାପ ପଡ଼ିବା ଦ୍ୱାରା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଟିକେ ଅଧିକ ଚାପ ପଡ଼ିଲେ ତାହା ଲଘୁଚାପରୁ ସୁଦୃଶ ଲଘୁଚାପକୁ ଯିବ। ପରେ ପରେ ଆହୁରି ଅଧିକ ଚାପ ପଡ଼ିଲେ ଅବପାତ, ତାପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ତାପରେ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଯେତେବେଳେ ଷ୍ଟେଜ୍ ଗୁଡ଼ିକ ଉପରକୁ ଯାଉଥିବ, ସେତେବେଳେ ତାର ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଥିବ, ପବନର ବେଗ ବଢ଼ି ବଢ଼ି ଚାଲିଥିବ ଆଉ ଆପଣଙ୍କର ସି ସର୍ଫେସ୍ରେ ସେତେ ଅଧିକ ମାତ୍ରାରେ ଢେଉ ତା ଲହଡ଼ି ମଧ୍ୟ ବଢ଼ି ବଢ଼ି ଚାଲିଥିବ। ଯେମିତିକି ବାତ୍ୟାଟା କେବଳ ବାତ୍ୟା ନୁହେଁ, ପାଞ୍ଚଟି ଷ୍ଟେଜ୍ ତାର ଅଛି। ବାତ୍ୟା ପରେ ଆପଣଙ୍କର ଭୀଷଣ ବାତ୍ୟା ଅଛି, ଭୀଷଣ ବାତ୍ୟା ପରେ ଅତି ଭୀଷଣ ବାତ୍ୟା ଅଛି, ଅତ୍ୟନ୍ତ ଭୀଷଣ ବାତ୍ୟା ଅଛି, ତାପରେ ଶେଷକୁ ଯାଇକି ଆପଣଙ୍କର ସୁପର ସାଇକ୍ଲୋନ୍ ବା ମହାବାତ୍ୟା ମଧ୍ୟ ରହିଛି। ତ ତେଣୁକରି severe cyclone, cyclonic storm, severe cyclone, very severe cyclonic storm, extremely severe cyclonic storm, ଏମିତି ବିଭିନ୍ନ ଟର୍ମ ଗୁଡ଼ିକ ଆପଣମାନେ ଶୁଣିବା ପାଇଁ ପାଇଥିବେ ବିଗତ ଦିନମାନଙ୍କରେ। ଆଉ ଆମେ ଯେହେତୁ ଓଡ଼ିଶାବାସୀ, ଆମେ ସବୁବେଳେ ବାତ୍ୟାକୁ ସାମ୍ନା କରନ୍ତି। ଗୋଟେ ଦୁଇ ବର୍ଷ ଥରେ ଲେଖେ ଆମେ ବାତ୍ୟାକୁ ସାମ୍ନା କରନ୍ତି। ସେ ପାଇଁ ଆମେ ବହୁ ମାତ୍ରାରେ ସଚେତନ ମଧ୍ୟ ରହିଥାନ୍ତି। ସରକାର ମଧ୍ୟ ଉଚିତ ପଦକ୍ଷେପ ନେଇଥାନ୍ତି। ପୂର୍ବ ନବୀନ ସରକାର ହୁଅନ୍ତୁ କିମ୍ବା ମୋହନ ସରକାର ହୁଅନ୍ତୁ, ମୋହନ ସରକାରଙ୍କ ସମୟରେ ବାତ୍ୟା ଦାନା ମଧ୍ୟ ମାଡ଼ ହେଇଛି ଗତ ବର୍ଷ। ତା ପୂର୍ବରୁ ନବୀନ ସରକାରଙ୍କ ସମୟରେ ବହୁ ଗୁଡ଼ିଏ ବାତ୍ୟାକୁ ଆମେ ସୁରୁଖୁରୁରେ ସାମ୍ନା କରିଛନ୍ତି, ଯେଉଁଥିପାଇଁ କି ଜାତିସଂଘ ମଧ୍ୟ ନବୀନ ସରକାରଙ୍କୁ ଆୱାର୍ଡ଼ ଦେଇଥିଲା। ବାତ୍ୟା ପରିଚାଳନାରେ ସବୁଠୁ ବେଷ୍ଟ ଆମେ ଆମ ଓଡ଼ିଶା ମଡ଼େଲକୁ ସବୁଯାକ ରାଜ୍ୟମାନେ ତାକୁ ଅନୁସରଣ କରନ୍ତି। ତ ତେଣୁକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଏଇ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଡିସେମ୍ବର ଟିକେ ସମ୍ଭାବନା କମ୍, କିନ୍ତୁ ଅକ୍ଟୋବର, ନଭେମ୍ବର ଏଇ 2 ମାସ ମଧ୍ୟରେ ସବୁଠାରୁ ଅଧିକ ଆପଣଙ୍କର ବାତ୍ୟାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ଟିକେ ଆଲର୍ଟ ରହିବେ, ଟିକେ ସଚେତନ ମଧ୍ୟ ରହିବେ। ମାଇଣ୍ଡରେ ରଖିଥାନ୍ତୁ କି ଲା ନିନାର ପ୍ରଭାବ ଯେହେତୁ ଟିକେ ରହୁଛି, ତାହାରି ପ୍ରଭାବରେ ସି ସର୍ଫେସ୍ରେ ଏମିତି ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ତିଆରି ହେବ, ତାମାନେ ବାତ୍ୟା ଅନୁକୂଳ ପରିବେଶ ତିଆରି ହୋଇପାରେ। ଆଉ ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, 2-4 ଦିନରେ ଥରେ ଲେଖେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି। କେତେବେଳେ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗର, କେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗର, ଏମିତି ବିଭିନ୍ନ ସ୍ଥାନ ମାନଙ୍କରେ ଲଘୁଚାପ ଗୁଡ଼ିକ ବାରମ୍ବାର ବାରମ୍ବାର ସୃଷ୍ଟି ହେଉଛି। ଲଘୁଚାପ ଅବପାତ, ଲଘୁଚାପ ଅବପାତ ହେଇ ଚାଲିଛି। ଗତ 4 ଦିନ ତଳେ ମୁଁ ଭିଡ଼ିଓ ଲୋଡ଼ କରିଥିଲି କି ଯେଉଁ ଲଘୁଚାପ ଅବପାତ ବାରମ୍ବାର ସୃଷ୍ଟି ହେଉଛି, ଏଥିମଧ୍ୟରୁ ଗୋଟେ ଯଦି ଲଘୁଚାପ ଅଧିକ ଘନୀଭୂତ ହେଇଗଲା, ତାହେଲେ ଅବପାତ, ଗଭୀର ଅବପାତ ପରେ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ସେମ୍ ସେୟା ବର୍ତ୍ତମାନ ଇଣ୍ଡିକେସନ୍ ଆସିବା ଆରମ୍ଭ କଲାଣି। ଆଉ ଆପଣଙ୍କର ପାଣିପାଗର ପରିବର୍ତ୍ତନ ଯେଉଁ ବାରମ୍ବାର ହେଉଛି, ମୁଁ ଆପଣମାନଙ୍କୁ କହିଥିଲି ଲା ନିନାର ପ୍ରଭାବ ରହୁଛି, ସେଥିପାଇଁ ବାରମ୍ବାର ଲଘୁଚାପ ଗୁଡ଼ିକ ମଧ୍ୟ ସୃଷ୍ଟି ହେଉଛି। ତ।
ଏମିତି ଯଦି କଣ୍ଡିସନ୍ ରହିଲା, ଆଗକୁ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ କି କନଫର୍ମ କରିଲେଣି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରୁଛନ୍ତି। ମାଇଣ୍ଡରେ ଟିକେ ରଖିଥାନ୍ତୁ, ଭୟଭୀତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ, କେବଳ ଟିକେ ସଚେତନ ରହିବେ। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏମିତି ବାତ୍ୟା ପାଇଁ ଏକ ସମ୍ଭାବନା ଥିବା ପାଇଁ ସମସ୍ତଙ୍କୁ ବହୁ ଆଗରୁ ନିଶ୍ଚିତ ସଚେତନ କରାଇ ଦିଅନ୍ତୁ, କାରଣ ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।